ରାଜଧାନୀ ଭୁବନେଶ୍ୱରରେ ଏଲ୍ପିଜି ଗ୍ୟାସ୍ ପାଇଁ ନାକରେ କାନ୍ଦିଲେଣି ଲୋକେ। ଗ୍ୟାସ୍ ନ ପାଇ ସାଧାରଣ ଲୋକଟେ ଘୁରି ବୁଲୁଛି। ଏ ଦୋକାନରୁ ସେ ଦୋକାନ ଚକ୍କର କାଟିବା ପରେ ଗ୍ୟାସ୍ ମିଳୁନି। ରୋଷେଇ ଅଧା ସରିଛି, ଗ୍ୟାସ୍ ସରିଗଲା। ସେ ମହିଳା ଜଣଙ୍କ କରିବ କ'ଣ? କେମିତି ରୋଷେଇ କରି ପରିବାର ଲୋକଙ୍କୁ ଖାଇବାକୁ ଦେବ? ଯାହାକୁ ନେଇ ଚିନ୍ତାରେ ସମସ୍ତେ। ରାଜଧାନୀରେ ସରିଯିବ କି ଗ୍ୟାସ୍? ଆଉ ମିଳିବ ନା ନାହିଁ ତାହା ଏବେ ଅନିଶ୍ଚିତତାରେ। ହୋଟେଲ ହେଉ ବା ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି, କିନ୍ତୁ ଲୋକଙ୍କୁ ସେବା ଦେବାକୁ ଆଗକୁ ଆସିଛନ୍ତି କିଛି ଦୋକାନୀ। ତାଙ୍କ ପ୍ରୟାସ ତାଙ୍କ ଗ୍ରାହକ ହଇରାଣ ନ ହୁଅନ୍ତୁ, ସେଥିପାଇଁ ତ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆରମ୍ଭ କରିଛନ୍ତି କାଠ ଚୁଲିରେ ରୋଷେଇ। କାରଣ ମେୟର ସୁଲୋଚନା ଦାସ ବି କହିସାରିଛନ୍ତି, ଗ୍ୟାସ୍ର ସମାଧାନ ହେବା ଯାଏଁ କାଠ କିମ୍ବା କୋଇଲା ବ୍ୟବହାର କରିପାରିବେ। ବାସ୍, ମେୟରଙ୍କ କହିବା କ୍ଷଣି ରାତାରାତି କାଠ ଚୁଲି ପ୍ରସ୍ତୁତ କରି ଆଜି କାଠ କିଣି ଆରମ୍ଭ କରିଛନ୍ତି ରୋଷେଇ। ଦେଖୁନାହାନ୍ତି କିପରି କାଠ ଚୁଲିରେ ରୋଷେଇ ଚାଲିଛି। ଦୋକାନୀ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ଆମକୁ ଟିକିଏ ଅସୁବିଧା ହେଉଛି, କିନ୍ତୁ ଯେମିତି ହେଲେ ସେବା ଯୋଗାଇବୁ।
ବର୍ତ୍ତମାନ କାଲି ଆଜି ତ ବହୁତ ଜିନିଷ ବନ୍ଦ ହେଇଗଲାଣି। ତନ୍ଦୁର ଭାଟି ବନ୍ଦ ହେଇଯାଉଛି, ତାୱା ରୁଟି ବନ୍ଦ ହେଇଯାଇଛି। ବର୍ତ୍ତମାନ ଏଇ ଜାଗାରେ ରୋଷେଇ ହେଉଛି, ଏଇ ଜାଗାରେ ଫ୍ରାଏ ହେଉଛି। ଦୁଇଟା ଗ୍ୟାସ୍ରେ ଅଛି। ବର୍ତ୍ତମାନ ଆମର ଦୁଇଟା ଥିଲା, ଆଜି ଦୁଇଟା ବ୍ଲାକ୍ରେ କିଣିଛୁ। ବ୍ଲାକ୍ରେ ଯେଉଁଟା ଆମର ଘରୋଇ ଗ୍ୟାସ୍ ମିଳୁଥିଲା 800 900 ଟଙ୍କାରେ, ବର୍ତ୍ତମାନ 1900 1800 ଲେଖେ ବ୍ଲାକ୍ ନେଲେଣି। ସେ କହୁଛି ଆଜି ନେଇଯାଅ, କାଲିକି ଆଉ ଗ୍ୟାସ୍ ମିଳିବନି। ତମେ କ'ଣ କରୁଛ କର, କାଠ ଚୁଲିରେ କର କି କୋଇଲାରେ କର, ଯେଉଁଥିରେ କରୁଛ କର।
କାଠ ଆଜ୍ଞା ବହୁତ କଷ୍ଟ, କେତେ ଝାଳ ନାଳ ବାହାରି ପଡ଼ୁଛି, ହାଲିଆ ବହୁତ ଲାଗୁଛି। ଆଉ ଏଇଟା ଲଗେଇକି ପରିଶ୍ରମ ବହୁତ ଲାଗୁଛି, ନିଆଁ ପାଖରେ ରହିକି ପେଟ ଗରମ ହେଇଯାଉଛି ଆଜ୍ଞା। ଏତେ କଷ୍ଟ ହେଲେ ବି ଆଜ୍ଞା ଲୋକ ଯଦି ଖାଉଛନ୍ତି, ଆମେ ଆଉ ବନ୍ଦ କରିପାରିବୁ କି? ମାଲିକର ଯଦି ଦେଇପାରିବେ, ଆମେ ଆଉ ଆମେ ତ ସବୁ କରିପାରିବୁ ନା। ସେ ହେଲା କଥା ଆଜ୍ଞା। ଆଉ ଯେ ଗୋଟେ ଏଇଟା ବ୍ୟବସ୍ଥା କରୁଛି ଆମ ମାଲିକ କରିଛନ୍ତି, ଏଇଟା କାଲିଠୁ ଚାଲିଛି ଆମର ଚୁଲା ରୋଷେଇଟା। ଆଉ
କେତେ ଟାଇମ୍ ଲାଗିଲା ଚୁଲି ବନେଇବା ପାଇଁ? କାରଣ ଏବେ କାଠ ଚୁଲି ଆଉ ନାହିଁ ଭୁବନେଶ୍ୱରରେ।
ଏଇଟା ଆଜ୍ଞା କାଠ ଚୁଲି ବନେଇବାକୁ ମିନିମମ୍ ହାରାହାରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା।
କେବଳ ଯେ ମାଲିକଙ୍କୁ ବାଧୁଛି ତାହା ନୁହେଁ, ରୋଷେୟା ବି କହିଲେଣି ଗ୍ୟାସ୍ ଅପେକ୍ଷା କାଠ ଚୁଲିରେ ଟିକିଏ ଅଧିକ କଷ୍ଟ ହେଉଛି। ଅଧିକ ଧୂଆଁ ଆଉ ଗରମ ଧାପ ବାଜୁଛି, ଦେହ ହାତ କ'ଣ କ'ଣ ହୋଇଯାଉଛି। ହେଲେ ବି ଲୋକଙ୍କୁ ଅସୁବିଧାରେ ପକାଇବୁ ନାହିଁ, କିନ୍ତୁ ଟିକିଏ ବିଳମ୍ବ ହେଉଛି ରୋଷେଇ କରିବାରେ, କିନ୍ତୁ ଟେଷ୍ଟ ଏଥିରେ ଭଲ ରହିବ, ପୁରା ଘରୋଇ ଖାଦ୍ୟ ପରିକା। ମିଠା ମିସ୍ତ୍ରୀ ବି କହିଛନ୍ତି, ଗ୍ୟାସ୍ରେ ଟିକିଏ ଜଲ୍ଦି ହେଉଥିଲା, ଯାହା ଏଥିରେ 1ରୁ 2 ଘଣ୍ଟା ଅଧିକା ସମୟ ଲାଗିବ, କିନ୍ତୁ ଯେପରି ଲୋକଙ୍କୁ ଖାଦ୍ୟ ଦେଉଥିଲୁ ସେପରି ସୁବିଧା ଯୋଗାଇବୁ। ଆଉ କିଛି ଦୋକାନୀ କହିଛନ୍ତି, ଚୁଲି ପରିବର୍ତ୍ତନ କରିବାକୁ ହେଲେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି, ଯାହା ମାଲିକଙ୍କ ଉପରେ ଭାରି ପଡ଼ିବ।
ଗ୍ୟାସ୍ ନା କିଣା ଗୋଟେ 2000 ତିନି ଜଣ ପାଖ ଗ୍ୟାସ୍ ବ୍ଲାକ୍ରେ ବିକୁଛୁ ଆମେ। ତିନି ଜଣ ଆଣିକି କିଣିବୁ କେତେ ଟଙ୍କାରେ, ଲୋକଙ୍କୁ ଖାଇବାକୁ ଦେବୁ କ'ଣ, ବିକିବୁ କ'ଣ, ଆମ ଘର ଭଡ଼ା ଦେବୁ କେମିତି, ଷ୍ଟାଫ୍ ପେମେଣ୍ଟ କରିବୁ, ନିଜେ ବି କ'ଣ ଫ୍ୟାମିଲି ନେଇକି ଚଳିବୁ। ଯେତିକି ପରେ ସେଦିନ ରେଷ୍ଟୁରାଣ୍ଟ ଚଳେଇବୁ, ନହେଲେ ଲାଷ୍ଟକୁ ବନ୍ଦ ହିଁ କରିବୁ, ଉପାୟ କିଛି ନାହିଁ ଆମ ପାଖରେ।
ଆଜ୍ଞା, ଇଏ ଯଦି ଗ୍ୟାସ୍ ଯେଉଁ କଥା ଆପଣ କହୁଛନ୍ତି ବ୍ଲାକ୍ରେ ମିଳୁଛି ବୋଲି, ବ୍ଲାକ୍ରେ ହେଲେ ମିଳୁଛି ତ?
ସେମିତି ତ ମାନେ ମିଳେ ନା, ବହୁତ କଷ୍ଟରେ। ଅଲରେଡ଼ି ଆମ ପାଖରେ କମର୍ସିଆଲ 10ଟା ଥିଲା, ଯାହା ଷ୍ଟକ୍ ଥିଲା ସେ ଚାଲିଛି। ଯାହା ଉପରେ ଏତେ ଟଙ୍କା ରେଟ୍ରେ ଯେଉଁ କହୁଛନ୍ତି, ଆମେ ଆଣି କେତେ ଟଙ୍କା କିଣି, ଆମେ ତ କିଣି ଆଜି ବ୍ଲାକ୍ରେ କିଣିନୁ, ଆମେ ଆଗକୁ କିଣି ହିଁ ପାରିବୁନି। ଆମେ କେତେ ଟଙ୍କା ଆମେ କେମିତି କିଣିପାରିବୁ ଆଜ୍ଞା?
କିଛି ଦିନ ହେବ ଗ୍ୟାସ୍ ମିଳୁନଥିବା ବେଳେ ଅନେକ ଦୋକାନୀ ଦୋକାନ ବନ୍ଦ କରିବାକୁ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମେୟର କାଠ ଓ କୋଇଲା ଜାଳିବାକୁ ଅନୁମତି ଦେବା ପରେ ଏବେ ପ୍ରାୟ ଦୋକାନୀ କାଠ ଚୁଲିକୁ ଆପଣେଇଲେଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।